ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଓଳାଶୁଣୀ ମେଳା। ପାଞ୍ଚ ପ୍ରମୁଖ ଯାତ୍ରା ଦଳ ମଧ୍ୟରେ କଡ଼ା ଟକ୍କର, ଉଚ୍ଚ କୋଟିର ନାଟକ, ମନମୁଗ୍ଧକର ରେକର୍ଡ ଡ୍ୟାନ୍ସ ମେଲୋଡ଼ି। ଝୁମିବେ ସାରା ଓଡ଼ିଶାର ଦର୍ଶକ ଦର୍ଶିକା, ପ୍ରକମ୍ପିତ ହେବ ଯାତ୍ରା ମଇଦାନ। ହଁ ଦର୍ଶକ ବନ୍ଧୁ, 2023-24 ବର୍ଷରେ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଓଳାଶୁଣୀ ମେଳା। ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଓଳାଶୁଣୀ ମେଳାରେ ଯାତ୍ରା ପରିବେଷଣ କରିବେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଓଳାଶୁଣୀ ମେଳାରେ ଯାତ୍ରା ପରିବେଷଣ କରିବ। ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଓଳାଶୁଣୀ ମେଳାରେ ଯାତ୍ରା ପରିବେଷଣ କରିବ, ହଇଚଇ ସୃଷ୍ଟି କରିବ, ଚହଳ ସୃଷ୍ଟି କରିବ, ଚାଞ୍ଚଲ୍ୟ ସୃଷ୍ଟି କରିବ। ଓଡ଼ିଶା ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ହାଇଫାଇ ଯାତ୍ରା ଅନୁଷ୍ଠାନ, ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ସ୍ୱତନ୍ତ୍ର ପରିକଳ୍ପନାର ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଓଳାଶୁଣୀ ଯାତ୍ରା ମେଳାରେ ଯାତ୍ରା ପରିବେଷଣ କରିବ ଯାତ୍ରା ଜଗତର ଆଉ ଏକ ପ୍ରମୁଖ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଓଳାଶୁଣୀ ମେଳାରେ ନୂଆ କରି ଗଢ଼ି ଉଠିଥିବା ଯାତ୍ରାନୁଷ୍ଠାନ, ନୂଆ କରି ଗଢ଼ି ଉଠିଥିବା ଯାତ୍ରାନୁଷ୍ଠାନ ତାର ନାମୀ ଦାମୀ ଷ୍ଟାରକାଷ୍ଟକୁ ନେଇ ଯାତ୍ରା ପରିବେଷଣ କରିବ ଓଡ଼ିଶା ଯାତ୍ରା ଜଗତର ନୂତନ ଯାତ୍ରାନୁଷ୍ଠାନ, ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସାଥୀ ଅନୁଷ୍ଠାନ ଅପେରା ସାଇ ସମ୍ରାଟ। ଓଳାଶୁଣୀ ଯାତ୍ରା ମେଳାରେ ଯାତ୍ରା ପରିବେଷଣ କରିବ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଯୋଜିତ ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠାନ, ଭିନ୍ନ ଏକ ପରିକଳ୍ପନାର ଯାତ୍ରା ଅନୁଷ୍ଠାନ, ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରଯୋଜିତ ଯାତ୍ରା ଅନୁଷ୍ଠାନ ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଓଳାଶୁଣୀ ଯାତ୍ରା ମେଳାରେ ପରିବେଷଣ କରିବ ଭିନ୍ନ ଏକ ଯାତ୍ରା ଅନୁଷ୍ଠାନ ଚକୋଲେଟ୍ ରଙ୍ଗମଞ୍ଚ। ଚକୋଲେଟ୍ ରଙ୍ଗମଞ୍ଚ ଓଳାଶୁଣୀ ଯାତ୍ରା ମେଳାରେ ଯାତ୍ରା ପରିବେଷଣ କରିବ ଯାତ୍ରା ଜଗତର ଯାତ୍ରା ସମ୍ରାଟ କୁହାଯାଉଥିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ନାମୀ ଦାମୀ ଷ୍ଟାର କାଷ୍ଟକୁ ନେଇ, ହାଇଫାଇ ନାଟକ, ହାଇଫାଇ ମେଲୋଡ଼ି, ରେକର୍ଡ ଡ୍ୟାନ୍ସକୁ ନେଇ ବାଜିମାତ କରିବ ଯାତ୍ରା ମଇଦାନରେ ଓଳାଶୁଣୀ ଯାତ୍ରା ମେଳାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ଯାତ୍ରା ମଞ୍ଚରେ କେବେଠାରୁ ଯାତ୍ରା ପରିବେଷଣ କରିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।